ସାର୍, 15 କିଲୋମିଟର ଯିବ ସାର୍। ତାର ସାର୍ ହାଇଟ୍ ସାର୍ 1 କିଲୋମିଟର ଉପରକୁ ଯିବ ସାର୍। ମାନେ ଉପରୁ ଦେଖା ପଡ଼ିବନି ଯେ ବୋଟ୍କୁ ଦୂରରୁ ଦେଖିପାରିବନି ଆପଣ ସାର୍। 1 କିଲୋମିଟର ପୁରା ଭଲରେ ସାର୍ ଭିଜୁଆଲ ନେଉଛି ସାର୍। ରାତିରେ ବି ସାର୍ ଦେଖିପାରୁଛୁ। ଇନଫ୍ରାରେଡ୍ରେ ଜାଣିପାରିବ ଗୋଟେ ବୋଟ୍ ଅଛି, ଲୋକ ସେଠି ଅଛନ୍ତି ସାର୍।
ୟାର କ୍ୟାମେରା କୋଉଟା?
କ୍ୟାମେରା ସାର୍ ଏଠି ଅଛି ସାର୍। ତା ଛାଡ଼ିକି ସାର୍ ଏଠୁ ଆମର ମାନେ 2 ଘଣ୍ଟା ସାର୍, ଗୋଟେ ଥର ଗଲେ 2 ଘଣ୍ଟା ଯିବ ସାର୍। 2 ଘଣ୍ଟା ତାକୁ ସାର୍ ବୁଲେଇ ହେବ। ଆଉ ତାର ସାର୍ ଯେଉଁ ସ୍ପିଡ୍ ଅଛି, ଆମେ ଭୁବନେଶ୍ୱର ବସିକି ଦେଖିପାରିବା ସାର୍। ଭୁବନେଶ୍ୱର ବି ଦେଖିପାରିବା ତାକୁ ସାର୍, ଆମେ ଥାନାରେ ବି ଦେଖିପାରିବା, ସେ ଜାଗାରେ ଦେଖିପାରିବା। ଏଇଟା ସାର୍ ଆମେ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ପତାକା ଲଗାଇବା ପାଇଁ ବିଭିନ୍ନ ଜାଗାରେ ସାର୍, ସେ ଅନୁସାରେ ପତାକା ଆମେ ଲଗାଇଥିଲେ ସାର୍। 26 ଜାନୁଆରୀ ଲାଷ୍ଟ ଇୟର ବି ଲଗାଇଥିଲେ ସାର୍, ଏଥର ବି ଲଗାଇଥିଲେ ସାର୍। ଆମର 16ଟି ଦ୍ୱୀପ ଅଛି ସାର୍। ସେ ସବୁ 16ଟି ଦ୍ୱୀପ ଆମର ଅଛି।
ଏଇଟା ସବୁ ଲଗାଇଥିଲା ଆମର କୋଉ ଡେଟ୍ରେ ଲଗାଇଥିଲା?
26 ଜାନୁଆରୀ ପୂର୍ବରୁ ସାର୍ ଲଗାଇବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ସାର୍।
26 ଜାନୁଆରୀ।
ଆମେ 22-23 ଜାନୁଆରୀକୁ ଲଗାଇଥିଲେ ସାର୍।
ଆମର କେତେଟା ଅଛି ଆଇଲାଣ୍ଡ?
ଆମର ସାର୍ ଟୋଟାଲ 16ଟି ଆଇଲ୍ୟାଣ୍ଡ ଅଛି ସାର୍।
ସବୁ ଯୋଉ
13 ସାର୍ ଅଫସୋର ଅଛି ସାର୍।
ସମୁଦ୍ର କୂଳ।
ସାର୍, 13 ଅଛି ସାର୍ ଅଫସୋର, ମାନେ ସୋରରୁ ଭିତରକୁ ସାର୍। ତିନିଟା ଯେମିତି କାଳିଜାଇ ସାର୍ ଅଛି, କାଳିଜାଇ ଆମର ଭିତରେ ଅଛି। କାଳିଜାଇ ସାର୍ ଏଠି ଚିଲିକାରେ ଅଛି ସାର୍। କିନ୍ତୁ ଟୋଟାଲ 16 ଅଛି ସାର୍।
ସେମାନେ ଚାହିଁବେ
ବିଦ୍ୟାଳୟ, ମହାବିଦ୍ୟାଳୟ, ବଜାର ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ସଚେତନତା ସୃଷ୍ଟି କରାଯାଉଛି।
କିଛି
2025 ମସିହାରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରାଯିବ।
ହେ ଭଗବାନ, ଏତେ ସମୟ ହେଲାଣି, କୁଆଡ଼େ ଗଲେ କେଜାଣି? ମତେ ଭାରି ଭୟ ଲାଗୁଛି। ଏତେ ଗୁଡ଼ାଏ ଟଙ୍କା ନେଇ ସୁନା ଦୋକାନକୁ ଯାଇଛନ୍ତି। ଏ ଫୋନଟା ବି ଗୋଟେ ଲାଗୁନି। ଏ ମା ତ୍ରିଷା, ତୁ ଟିକେ ତୋ ଫୋନରେ ବାପାଙ୍କୁ କଲ୍ କଲୁ।
ଓହୋ ମା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୋ ବାପା ହଉଛନ୍ତି ଚାମ୍ପିୟନ, ତାଙ୍କର କିଛି ହବନି।
ନା ରେ ମା, ତୁ ବୁଝିପାରିବୁନି ମତେ କାହିଁକି ଡର ଲାଗୁଛି। ତୋ ବାହାଘର ଆଉ କେତେ ଦିନ ରହିଲା କହିଲୁ? ଆମର ପରିସ୍ଥିତି ଯାହା, ସେଥିରେ ପୁଣି ଏତେ ଗୁଡ଼ାଏ ଟଙ୍କା ନେଇ ଯାଇଛନ୍ତି। ମତେ ଭାରି ବ୍ୟସ୍ତ ଲାଗୁଛି। ହେଇ ଦେଖିଲୁ, ତୋ ବାପା ଆସିଗଲେଣି ବୋଧେ। ଯା ଯା, କବାଟଟା ଖୋଲିଦେ।
କିଏ?
ଆରେ ମା, କବାଟ ଖୋଲ। ମୁଁ ପରା କେତେବେଳୁ ଆସିଲିଣି। ଓହୋ, ଏତେ ଲେଟ୍ କଣ ମା କରୁଛୁ?
ହଁ ବାପା, ଖୋଲୁଛି ଖୋଲୁଛି।
ତମର ସେଇ ଗୁଣ କେତେବେଳୁ ଗଲାଣି।
ERSS control room, Bhubaneswar. ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ଦୟାକରି ମୋତେ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ବଞ୍ଚାନ୍ତୁ ମୋତେ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଜମା ବି ଭୟଭୀତ ହୁଅନ୍ତୁନି। ବର୍ତ୍ତମାନ ଆପଣ ପୋଲିସ କଣ୍ଟ୍ରୋଲ ରୁମ୍କୁ କଲ୍ କରିଛନ୍ତି, ତେଣୁ ଆପଣ ଯାହା ସବୁ କହିବେ ଆରାମସେ କହିବେ। ଆପଣଙ୍କ ପାଖରେ ସାହାଯ୍ୟ ତୁରନ୍ତ ପହଞ୍ଚିଯିବ। ପ୍ରଥମେ ମୋତେ ଆପଣଙ୍କ ନାଁଟା କୁହନ୍ତୁ, କେଉଁଠୁ ଆପଣ କହୁଥିଲେ, ଡିଟେଲରେ ଆଡ୍ରେସ୍ ଦିଅନ୍ତୁ, ଆପଣଙ୍କ ଲୋକେସନଟା କୁହନ୍ତୁ।
ମୋ ନାଁ ତ୍ରିଷା ମହାନ୍ତି, ମୋତେ 22 ବର୍ଷ। ମୁଁ ପାହାଳର ଷ୍ଟେସନ ପାଖ ରୋଡ଼ରେ ବାପା ମାଙ୍କ ସହ ରହୁଛି। ମ୍ୟାଡ଼ାମ, ମ୍ୟାଡ଼ାମ, 15 ମିନିଟ୍ ପୂର୍ବରୁ 4-5 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ମୋ ଘରେ ପଶି ମୋ ବାପାକୁ ଛୁରୀରେ ଆକ୍ରମଣ କଲେ। ମାଆକୁ ବି ମାଡ଼ ମାରି ବେହୋସ କରିଦେଇଛନ୍ତି। ଆଉ ଆମ ଘର ସବୁ ସୁନା ଗହଣା ଜବରଦସ୍ତି ଲୁଟି ନେଇଯାଇଛନ୍ତି। ମୋ ବାପା କିଛି କହୁନାହାନ୍ତି ମ୍ୟାଡ଼ାମ, ବହୁତ ରକ୍ତ ବାହାରୁଛି। ମା ମଧ୍ୟ ସେନ୍ସରେ ନାହାନ୍ତି। ମତେ ବହୁତ ଡର ଲାଗୁଛି।
ଆଉ କେହି ପୁରୁଷ ବ୍ୟକ୍ତି ଅଛନ୍ତି? ତା ସହିତ ଆମେ ଆମ୍ବୁଲାନ୍ସର ବି ବ୍ୟବସ୍ଥା କରିଛୁ। ସାର୍, କଣ୍ଟ୍ରୋଲ ରୁମ୍କୁ ଗୋଟିଏ କଲ୍ ଆସିଥିଲା। ପାହାଳରୁ ତ୍ରିଷା ମହାନ୍ତି ନାମକ ଜଣେ ମହିଳା ଫୋନ୍ କରିଥିଲେ। ତାଙ୍କ ଘରେ ଡକାୟତି ଏବଂ ହତ୍ୟା ହୋଇଥିବା ସୂଚନା ସେ ଦେଉଛନ୍ତି।
ଥିବା ସିସିଟିଭି କ୍ୟାମେରାର ଡିଭିଆରରୁ ଫୁଟେଜ୍ ନିଅ। ସେଠାରେ ଭଲ ଭାବେ ଯାଞ୍ଚ କରି ଦେଖ ଯେ ଗାଡ଼ିର ବା ଆକ୍ୟୁଜ୍ଡଙ୍କ ଫଟୋ ଅଛି କି ନାହିଁ। ତାକୁ ସିଜ୍ କର। ଏହା ଡିଜିଟାଲ ଏଭିଡେନ୍ସ ଭାବେ ଆମେ ନେଇପାରିବା। ଆଉ ହଁ ଶୁଣ, ଭାରତୀୟ ସାକ୍ଷ୍ୟ ଅଧିନିୟମର ଧାରା 63 ଅନୁସାରେ ସାର୍ଟିଫିକେଟ୍ ବନେଇବା।
ଲାଇନରେ ପଠାଇ ସାରିଛନ୍ତି ଏବଂ ଗୋଟେ ବ୍ରିଫ୍ ନୋଟ୍ ପାଇଁ ଆବେଦନ କରୁଛନ୍ତି। ଚାର୍ଜସିଟ୍ ଯାଞ୍ଚ କରିବା ପରେ ମୁଁ ଶୀଘ୍ର ଇ ପ୍ରସିକ୍ୟୁସନ୍ ମାଧ୍ୟମରେ ମୋର ମତାମତ ଅପଲୋଡ଼ କରିବି। ଏବେ ଆପଣ ଏହାକୁ ପୋଲିସ ଷ୍ଟେସନ ହିଁ ଯାଞ୍ଚ କରିପାରିବେ। Thank you sir.
ମାନ୍ୟବର ଅଦାଲତ ଏହାକୁ ଗ୍ରହଣ କରିବେ?
ଦେଖ, ଡିଭିଆରରୁ କଏଦ ହେଇଥିବା ସିସିଟିଭି ଫୁଟେଜର ଗୋଟେ ହାସ୍ ଭ୍ୟାଲୁ କ୍ୟାଲକୁଲେଟ୍ କରାଯାଇଛି। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ କନେଷ୍ଟବଳ ଏବଂ ଓଏପିଏଫ୍କୁ କ୍ରାଇମ୍ ସିନ୍ ଅଫିସର ବା ସିଏସ୍ଓ ଭାବରେ ତାଲିମ ଏବଂ ସ୍ୱୀକୃତି ଦିଆଯାଇଛି, ଯେଉଁମାନେ ଭାରତୀୟ ସାକ୍ଷ୍ୟ ନିୟମ ଧାରା 63(4)(ଖ) ଅନୁଯାୟୀ ଏକ୍ସପର୍ଟ ଭାବରେ ପ୍ରମାଣପତ୍ର ପ୍ରଦାନ କରିବାକୁ ଅଥରାଇଜ୍ଡ। ଏହା ପ୍ରମାଣର ଗ୍ରହଣୀୟତା ସୁନିଶ୍ଚିତ କରେ।
Okay sir.
May I come in, sir?
Trisha, bus bus.
Sir, ଏହି କେସ୍ରେ ମୋର ଷ୍ଟେଟମେଣ୍ଟ ରେକର୍ଡ଼ ହେବାର ଅଛି।
ହଁ ତ୍ରିଷା, କାଲି ତୁମର ଷ୍ଟେଟମେଣ୍ଟ ରେକର୍ଡ ହେବ। ମୁଁ ତୁମକୁ ଯେମିତି ବୁଝେଇଥିଲି, ତୁମେ ବିନା ଭୟରେ ବିଚାରପତିଙ୍କ ଆଗରେ ସମ୍ପୂର୍ଣ୍ଣ ସତ କଥା କହିବ।
ମୋତେ ବହୁତ ଡର ଲାଗୁଛି ସାର୍। ମୁଁ ଏବେ ପୁରା ଏକା ହେଇଯାଇଛି।
ବ୍ୟସ୍ତ ହୁଅନି ତ୍ରିଷା, ମୁଁ ତୁମ ପାଇଁ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ଅନୁସାରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଆବେଦନ କରିସାରିଛି।
ଏବେ ନୂଆ ଆଇନରେ ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ ଯୋଜନା ମଧ୍ୟ ଅଛି। ଏହା ଜରିଆରେ ତୁମକୁ ସରକାରୀ ସ୍ତରରୁ ସୁରକ୍ଷା ଦିଆଯିବ। ତୁମେ ବିଲକୁଲ ବି ଡରିବା ଦରକାର ନାହିଁ ତ୍ରିଷା। ନୂଆ ଆଇନ କାର୍ଯ୍ୟକାରୀ ହେବା ପରେ ସମଗ୍ର ନ୍ୟାୟ ବ୍ୟବସ୍ଥା ଭିକ୍ଟିମ୍ ସେଣ୍ଟ୍ରିକ୍ ହେଇଗଲାଣି। ତେଣୁ ବ୍ୟବସ୍ଥା ଉପରେ ଭରସା ରଖ, ନିଶ୍ଚିନ୍ତ ହୋଇକି ଘରକୁ ଯାଅ। ଠିକ୍ ଅଛି?
Thank you sir.
ମୋତେ କେସ୍ର ଡିଟେଲ୍ସ କୁହ।
ସାର୍, ଏହା ଗୋଟିଏ ଡକାୟତି ଏବଂ ହତ୍ୟା ମାମଲା, ଯେଉଁଥିରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜଣେ ଅଭିଯୁକ୍ତଙ୍କୁ କୋର୍ଟ ଦ୍ୱାରା ପ୍ରୋକ୍ଲେମ୍ଡ ଅଫେଣ୍ଡର ଘୋଷଣା କରାଯାଇଛି। ଆଉ ଗୋଟିଏ ନାବାଳକକୁ, ଯିଏକି child in conflict with law, ତାହାର ବିଧିବଦ୍ଧ ଭାବରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଏନକ୍ୱାରି ଚାଲିଛି ଏବଂ ସମସ୍ତ ସାକ୍ଷୀଙ୍କୁ ଇ ସମନ ମାଧ୍ୟମରେ ସମନ କରାଯାଇ ସାରିଛି।
ତିନି ଜଣ ଅଭିଯୁକ୍ତ ଆଜି ଉପସ୍ଥିତ ଅଛନ୍ତି କି?
ଆଜ୍ଞା ସାର୍, 3 ଜଣ ଅଭିଯୁକ୍ତ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଆଜି ଟ୍ରାଏଲ୍ ସହିତ ଯୋଡ଼ି ହୋଇଛନ୍ତି।
ତିନି ଜଣ ଅଭିଯୁକ୍ତଙ୍କ ଓକିଲ ଉପସ୍ଥିତ ଅଛନ୍ତି କି?
Yes sir. Your honour, ମାମଲାର ସମସ୍ତ ସାକ୍ଷୀ ହାଜର ହେଇ ସାରିଛନ୍ତି। ଅପରାଧୀଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ, ଯେପରିକି ଫିଙ୍ଗରପ୍ରିଣ୍ଟ ରିପୋର୍ଟ, ଇ ସାକ୍ଷ୍ୟ ଭିଡ଼ିଓ, CCTV footage, DNA report ଆଇନଗତ ଭାବରେ ପ୍ରମାଣିତ ହୋଇଛି ଏବଂ ମାନ୍ୟବର କୋର୍ଟରେ ଉପସ୍ଥାପିତ ହୋଇଛି। ଭିଡ଼ିଓ ତିଆରି କରିବାର ସମୟ ଏବଂ ଲୋକେସନର ଟାଇମ୍ ଷ୍ଟାମ୍ପ ଏବଂ GPS coordinate ମଧ୍ୟ ହସ୍ତଗତ ହେଇଛି। Your honour, ନୂତନ ନ୍ୟାୟ ସଂହିତା ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ପ୍ରଥମତଃ, ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଚାରିଜଣ ଅପରାଧୀ ଏକ ସଂଗଠିତ ଗ୍ୟାଙ୍ଗର ଅଂଶ ଭାବରେ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଯେ ସେମାନଙ୍କ ପ୍ରତି ଭାରତୀୟ ଦଣ୍ଡ ସଂହିତାର ଧାରା 111 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟରେ, ଏହି ଗ୍ୟାଙ୍ଗ ଅପରାଧ କରିବା ପାଇଁ ଏକ ଜୁଭେନାଇଲ୍ ମଧ୍ୟ ନିୟୋଜିତ କରିଛି। ତେଣୁ ମୁଁ ଚାହୁଁଛି ଯେ ଭାରତୀୟ ଦଣ୍ଡ ସଂହିତାର ଧାରା 95 ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟତଃ, ଏହି ଘଟଣାରେ ଜଣେ ବ୍ୟକ୍ତି
ସମୁଖ ଅଞ୍ଚଳରେ ନାରୀ ଉପରେ ବଳାତ୍କାର।
ଅମୁକ ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ।
ସମୁଖ ଅଞ୍ଚଳରେ ନାବାଳିକା ଯୁବତୀ ନିଖୋଜ।
ଏସବୁ ଆପଣମାନେ କଣ ପଢୁଛନ୍ତି?
ସବୁଦିନିଆ ଖବର। ଏତେ ସବୁ ବାଜେ ଖବର, ନକାରାତ୍ମକ କଥା ଆପଣମାନଙ୍କ ପାଟିରେ ଉଚ୍ଚାରଣ କରିବାକୁ କେମିତି ଭଲ ଲାଗୁଛି?
ମୁଁ ମୁଣ୍ଡ ରହୁଛି ବୋଲି ମୁଁ ଉଠେଇଲି କ୍ୟାମେରା। ଆସ, ଆଗକୁ ଆସ, ତାଙ୍କ ପାଖକୁ ଆସ।
ଏ ଖବରକାଗଜ ପଢିଲା ବେଳେ ମୋ ମନରେ ଗୋଟେ ଭାରି ଭୟ ଥାଏ, କାରଣ ମୋ ଘରେ ଗୋଟେ ବଢିଲା ଝିଅ ଅଛି।
ହଁ ସରି।
ବାପା।
ହଁ ମା, ତା ମାଟା ଗଲା ଦିନ ଠାରୁ ମୁଁ ତାର ମା, ମୁଁ ତାର ବାପା।
ବାପା, ବାପା, ତମେ ଚା ପିଇବନି ନା କଣ?
ହଁ ମା।
ତମକୁ ଚା ଦେଇଦେଲେ ମୁଁ ପୁଣି କଲେଜ ଯିବି ନା ନାଇଁ? ଖବର କାଗଜ ଖଣ୍ଡେ ଧରିଦେଲେ ତମେ ତ ପୁରା ଦୁନିଆ ଭୁଲି ଯାଉଛ।
ହଁ ମା, ଚା ଚା ଚା।
ଚାଲ ଚାଲ। ବାପା, ଏ କଣ, ତମ ଦେହ କଣ ଗରମ ଲାଗୁଛି?
ନାଇଁ ତ, ନାଇଁ ତ, କିଛି ଜ୍ୱର କି ଥଣ୍ଡା କି କାଶ।
କିଛି ନାହିଁ ତ।
ଆଚ୍ଛା ହଉ, ତମକୁ ଯଦି କିଛି ଲାଗୁନି ଚାଲ, ତମେ ଚା ପିଇଦେଲେ ମୁଁ କଲେଜ ଯିବି। ଚାଲ।
ମୁଁ ଚା ଟିକେ ପିଇଦେଲେ ତୋ ମନ ଖୁସି ହେବ ତ?
ଚାଲ। ବୋଲ।
ଝିଅ, ଆରେ ଝିଅ, କଣ ହେଲା? ଆରେ
ବାପା, ମୋ ପେଟ କାଟୁଛି ବାପା।
କଣ ହେଲା ତୋର?
ମୋ ପେଟ କାଟୁଛି ବାପା।
ଆରେ ପେଟ କାଟୁଛି? ଏବେ ସାଙ୍ଗେ ସାଙ୍ଗେ ଭଲ ଥିଲୁ, କଣ ହେଲା ତୋର? ର ର ର ର ର ର, ଡାକ୍ତରଖାନା, ଡାକ୍ତରଖାନା ନେଇକି ଯିବି ର।
ରୁହ ବାପା, ମତେ ଏବେ ଟିକେ ଭଲ ଲାଗିଲାଣି, ମୁଁ କଲେଜ ଯିବି ଆଗ।
ସାଙ୍ଗେ ସାଙ୍ଗେ ଦେଖନ୍ତୁ, ବାପାଲୋ ବୋଉଲୋ ଧରିକି ପେଟକୁ ମୁଠେଇକି ଗଡ଼ିକି କାନ୍ଦୁଥିଲା, ଏବେ କହୁଛୁ ଭଲ ଲାଗିଲାଣି। ଜମା ତୋ କଥା ମୁଁ ଶୁଣିବି ନାହିଁ, ମୁଁ ଡାକ୍ତରଖାନା ନେଇକି ଯିବି ତତେ।
ନାଇଁ ବାପା, ମୁଁ କଲେଜ ଯିବି, ମତେ ଭଲ ଲାଗିଲାଣି ବାପା, ମୁଁ କଲେଜ ଯିବି ଏବେ।
ନା ନା, ଟିକେ ଦେଖିଆ ସାହି ପିଲା କିଏ ଯାଉଥିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.